ତେଣୁ ଆଜିକା ଡେଟ୍ରେ ଯେହେତୁ ତୁମକୁ ଫ୍ରିରେ ଭିଡ଼ିଓ କ୍ଲାସ୍ ମିଳିଯାଉଛି, ତେଣୁ ଆର ବହୁତ ଫାଇଦା ଉଠାଅ ଏବଂ ଆରାମସେ ରଖିପାରିବ ମାର୍କ, ବୁଝିହେଲା? ନହେଲେ ତୁମ ସାଙ୍ଗମାନେ ତୁମଠୁ ଆଗକୁ ପଳେଇବେ। ତୁମ ନିଜ ସାଙ୍ଗମାନେ ଭିଡ଼ିଓ କ୍ଲାସ୍ ଦେଖୁଥିବେ, କିନ୍ତୁ ତୁମକୁ କହିବେନି। ତେଣୁ ସେଥିପାଇଁ ଦେଖ, ମୋ ଚ୍ୟାନେଲରେ କେତେବେଳେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର କହୁନି। କାହିଁକି କହୁନି? କାରଣ ତୁମ ନିଜ ସାଙ୍ଗମାନେ କେତେବେଳେ ଚାହିଁବେନି ଯେ ମୋ ସାଙ୍ଗ ମୋଠୁ ଅଧିକ ମାର୍କ ରଖିଥିବ ବୋଲି। ଏଇଟା ହେଉଛି ରିଆଲିଟି କଥା। ତୁମର ନିଜ ସାଙ୍ଗ କେତେବେଳେ ଭାବିବନି ଯେ ମୋ ସାଙ୍ଗ ମୋଠୁ ଅଧିକ ମାର୍କ ରଖିବନି। ସିଏ ସଦାବେଳେ ଚାହିଁବ ଯେ ମୁଁ କେମିତି ଟପ୍ରେ ରହିବି, ମୁଁ ସଦାବେଳେ ତାଠୁ ଅଧିକ ମାର୍କ ରଖିବି। ତେଣୁ ସେଥିପାଇଁ ତୁମେ ବି ସେତିକି ପରିଶ୍ରମ କର, ତୁମେ ବି ସେତିକି ପାଠ ପଢ଼। ଏବଂ ଆଉ ଗୋଟେ ଜିନିଷ, ତୁମକୁ ବି ଏଇ ମାଇଣ୍ଡ ସେଟ୍ କାଢ଼ିଦେବାର ଅଛି ଯେ ମୋ ସାଙ୍ଗଠୁ ମୁଁ ଟପ୍ କରିବି, ସେମିତି କିଛି ହବନି। ଧରାଯାଉ ଗୋଟେ ସାଙ୍ଗ ରଖୁଛି 80% ମାର୍କ, ତୁମେ ଭାବିବ ଯେ ସେ 80% ରଖୁଛି, ମୁଁ ଯେମିତି ତାଠୁ 1% ହଉନା କାହିଁକି, 1% ଅଧିକ ରଖିବି, ତାମାନେ 81, 82 ରଖିଥିଲେ ମୁଁ ଖୁସି ହେଇଯିବି। ସେଇ ମାଇଣ୍ଡ ସେଟ୍ କେବେ ରଖନି। ତୁମେ ମାଇଣ୍ଡ ସେଟ୍ ରଖ ଯେ ମୁଁ ଏଇଥର ମାଟ୍ରିକ ବୋର୍ଡ଼ ଏକ୍ଜାମରେ 95%ରୁ ଉର୍ଦ୍ଧ୍ୱ, କିଏ 95, କିଏ 96, କିଏ 97, କିଏ 98, କିଏ 100% ବି ଟାର୍ଗେଟ୍ କରିଥିବ। 100ରୁ 100 ଯଦି ନ ରହିଲା, 98% ରହିବ, 97% ରହିବ, କିନ୍ତୁ ରହିବ। କିନ୍ତୁ ଏଇଭଳିଆ ଟାର୍ଗେଟ୍ ଫିକ୍ସ କର। କେତେବେଳେ ଭାବନି ଯେ ମୁଁ ମୋ ସ୍କୁଲରେ ଯେତିକି ପିଲା ପଢ଼ୁଛନ୍ତି, ମୋ ସ୍କୁଲରେ ସବୁଠୁ ମୁଁ ଟପ୍ ହେବି, ସେମିତି ନାହିଁ। ତୁମେ ଭାବ ମୁଁ ଯେ ମୋ ଜିଲ୍ଲାରେ କିମ୍ବା ଟୋଟାଲ ଓଡ଼ିଶାରେ ମୁଁ ଟପର ହେବି, ଓଡ଼ିଶା ଟପର ହେବି, ଏଇ ମାଇଣ୍ଡ ସେଟ୍ରେ ପଢ଼। କାହିଁକି ତୁମେ ହେଇପାରିବନି? ତୁମେ ହେଇପାରିବ। ତେଣୁ ଏଇ ମାଇଣ୍ଡ ସେଟ୍ ରଖିକି ପଢ଼ ଯେ ମୁଁ ଓଡ଼ିଶା ଟପର ଏଥର ହେବି। ତେଣୁ 100% ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମେ ଓଡ଼ିଶା ଟପର ହେଇଯିବ, ବୁଝିଲା? ଆରାମସେ ରଖିଦିଅ 560, 570, 580 plus mark ତୁମର ଆରାମସେ ରହିବ, ହେଲା? କେବଳ ଓଡ଼ିଶା ଟପର ହେବି, ଏଇ ମାଇଣ୍ଡ ସେଟ୍ ରଖି ଯଦି ତୁମେ ପଢ଼ିବ, 570, 580 ତ ଆରାମସେ ରହିବ, ହେଲା? ଆରାମସେ ମାନେ ଆରାମସେ କହୁଛି ମାନେ କ'ଣ ଆରାମସେ ରହିଯିବନି? ତୁମେ ପଢ଼ିଥିବ ବୋଲି ତ ରହିବ ନା, ପଢ଼ିଥିବ ବୋଲି ହିଁ ଆରାମସେ ରହିବ। ତେଣୁ ତୁମେ ଭଲ ଭାବରେ ପଢ଼, ବୁଝିଲା? ତେଣୁ ଆର ସ୍କ୍ରିନସଟ୍ ନେଇଯାଅ,